Hello everyone, welcome to RS Government Job. ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜୋଗ୍ରାଫି ଅଫ୍ ଓଡ଼ିଶା। ଆମ ଓଡ଼ିଶାର ଜୋଗ୍ରାଫି ଟପିକ୍ରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛେ ଆଜିକା କ୍ଲାସ୍ରେ। ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା, ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଜୋଗ୍ରାଫି ଅଫ୍ ଓଡ଼ିଶାରୁ ଗୋଟେ କ୍ୱେଶ୍ଚନ୍ ତୁମେ ପରୀକ୍ଷାରେ ଦେଖିବାକୁ ପାଇବ। ମନେ ରହିଲା ପିଲାମାନେ? ତାହେଲେ ଆଜି ଆମେ ପଢ଼ିବା ଜୋଗ୍ରାଫି ଅଫ୍ ଓଡ଼ିଶା। ମନେ ରହିଲା? ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଆମେ ଦେଖ ତମ ଆଗରେ ଅଛି, the length of Odisha coast is about. ଆମ ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ର ତା ଲେନ୍ଥ କେତେ? ତାହେଲେ ତୁମେ ସମସ୍ତେ ଜାଣିଥିବ ପିଲାମାନେ, ଆମ ଓଡ଼ିଶାର କୋଷ୍ଟ ଲାଇନ୍ର ଯେଉଁ ତା ଲେନ୍ଥଟା କେତେ ହେବ ନା 450 କିଲୋମିଟର। ମନେ ରହିଲା ପିଲାମାନେ? ତାହେଲେ କେତେ ହେବ? 450 କିଲୋମିଟର। ମନେ ରହିଲା? ତାହେଲେ ତା ଯେଉଁ ଏରିଆଟା ତାହେଲେ କେତେ ହେବ? ଆମ ଯେଉଁ ମାନେ ଓଡ଼ିଶାର ଯେଉଁ ତା ଯେଉଁ ଏରିଆଟା କେତେ ହେବ ତୁମେ ଜାଣିଛ ସମସ୍ତେ। ତାହେଲେ ଏରିଆଟା କେତେ ହେବ? 1,55,707, ତାହେଲେ 1,55,707 ସ୍କୋୟାର କିଲୋମିଟର। ମନେ ରହିଲା? ତାହେଲେ ଏରିଆଟା କେତେ ହେବ? 1,55,707 square kilometre. But ତାର ଯେଉଁ କୋଷ୍ଟଲାଇନ୍ ଏରିଆଟା କେତେ ହେବ? 450 କିଲୋମିଟର। ମନେ ରହିଲା ପିଲାମାନେ? ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ, ଆମ ସେ ଯେଉଁ ଓଡ଼ିଶାରେ ଯେଉଁ ତାର ଯେଉଁ ଲଙ୍ଗିଟ୍ୟୁଡ଼ ଆଉ ଲାଟିଟ୍ୟୁଡ଼ ଅଛି, ସେଟା କାହା କାହା ମଝିରେ ସେ ମାନେ କ'ଣ କରୁଛି, ଲାଇ କରୁଛି? ତାହେଲେ ଫାର୍ଷ୍ଟ ହେଲା ଲଙ୍ଗିଟ୍ୟୁଡ଼। ତାହେଲେ ଓଡ଼ିଶାର ଆମ ଯେଉଁ ଲଙ୍ଗିଟ୍ୟୁଡ଼ଟା, ଓଡ଼ିଶା ଲାଇସ୍ ବିଟୱିନ୍ ଲଙ୍ଗିଟ୍ୟୁଡ଼, ତାହେଲେ କେତେ ଲଙ୍ଗିଟ୍ୟୁଡ଼ କେତେ ହେବ ନା 81.37 east and ଆଉ କେତେ ହେବ 87.53 ଇଷ୍ଟରୁ ସେ କ'ଣ କରୁଛି, ତା ବିଟୱିନ୍ କରୁଛି। ତାହେଲେ ଆମର ଯେଉଁ ଓଡ଼ିଶାର ଫାର୍ଷ୍ଟ ଯେଉଁ ଲଙ୍ଗିଟ୍ୟୁଡ଼ଟା କାହା କାହା ମଧ୍ୟରେ ବିଟୱିନ୍ କରୁଛି ନା 81.37 ଇଷ୍ଟରୁ 87.53 ଇଷ୍ଟରୁ ସେ କ'ଣ କରୁଛି, ତା ଲଙ୍ଗିଟ୍ୟୁଡ଼ଟା ବିଟୱିନ୍ କରୁଛି। ବୋଧେ ଲାଟିଟ୍ୟୁଡ଼ଟା, ତା ଲାଟିଟ୍ୟୁଡ଼ଟା କାହା କାହା ମଧ୍ୟରେ ସେ ମାନେ ଇଏ କରୁଛି, ଲାଇ କରୁଛି? ତା ଲାଟିଟ୍ୟୁଡ଼ ବିଟୱିନ୍ ତାହେଲେ କେତେ ହେବ ଏଟା? ତାହେଲେ ଏଟା ହେବ କେତେ? 17.780 north, ତାହେଲେ 17.780 north and 22.730 north. ତାହେଲେ ଆମର ଯେଉଁ ଲାଟିଟ୍ୟୁଡ଼ଟା ଆମର କାହା କାହା ମଧ୍ୟରେ ବିଟୱିନ୍ କରୁଛି ମନେ ରହିଲା? 17.780 north and 22.730 ନର୍ଥର ସେ କ'ଣ କରୁଛି, ଲାଟିଟ୍ୟୁଡ଼ ବିଟୱିନ୍ କରୁଛି। ବଟ୍ ଲଙ୍ଗିଟ୍ୟୁଡ଼ଟା ଆମର କାହା କାହା ମଧ୍ୟରେ ବିଟୱିନ୍ କରୁଛି ନା 81.37 east, 87.53 east। ମନେ ରହିଲା? ଆଉ ତାର ଟୋଟାଲ୍ ଏରିଆଟା ମନେ ରହିଲା? ମାନେ 1,55,707 square kilometer। ଆଉ ତା ଟୋଟାଲ୍ ଯେଉଁ କୋଷ୍ଟାଲ ଏରିଆଟା କେତେ ରହିଲା? 450 କିଲୋମିଟର। ମନେ ରହିଲା ପିଲାମାନେ? ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଛି, which of the following rivers divided the boundary of Odisha with West Bengal? ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲର କେଉଁ ଆମର ରିଭରଟା ସେ ଆମର କ'ଣ କରୁଛି, ଡିଭାଇଡ଼ କରିଛି? ତମେ ସମସ୍ତେ ଜାଣିଛ କ'ଣ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭର ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ ସେ କ'ଣ କରୁଛି, ଡିଭାଇଡ଼ କରିଛି ପିଲାମାନେ। ତାହେଲେ କ'ଣ ହେଇଯିବ ଏଠି ଆନ୍ସର୍? କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ସୁବର୍ଣ୍ଣରେଖା ଆମର କ'ଣ କରୁଛି, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ କ'ଣ କରୁଛି, ଡିଭାଇଡ଼ କରୁଛି। ମନେ ରହିଲା ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଦେଖ କହୁଛି, Cuttack become the capital of Odisha for the first time in. Cuttack ଆମର ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ କ୍ୟାପିଟାଲ ହେଇଥିଲା, କେବେ ହେଇଥିଲା ପିଲାମାନେ? ତମେ ସମସ୍ତେ ଜାଣିଛ କେବେ ହେଇଥିଲା ପିଲାମାନେ ନା 1114 ଏଡିରେ। 1114 ଏଡିରେ ଆମର କଟକ ଆମର କ'ଣ ହେଇଥିଲା, ଫାର୍ଷ୍ଟ କ୍ୟାପିଟାଲ ହେଇଥିଲା। ବଟ୍ ଭୁବନେଶ୍ୱର କେବେ ହେଲା? ଭୁବନେଶ୍ୱର ଆମର କେବେ ହେଲା କ୍ୟାପିଟାଲ ଅଫ୍ ଓଡ଼ିଶା? ତାହେଲେ ଭୁବନେଶ୍ୱର କେବେ ଆମର ହେଲା? ଭୁବନେଶ୍ୱର ଆମର କେବେ ହେଲା ନା 19 ଅଗଷ୍ଟ 1949। ତାହେଲେ ମନେ ରହିଲା? ତାହେଲେ ଆମର ଯେଉଁ ଭୁବନେଶ୍ୱର ଆମର କ୍ୟାପିଟାଲ ହେଲା କେବେ ନା 19 ଅଗଷ୍ଟ 1949ରେ ଆମର କ'ଣ ହେଇଛି, ଭୁବନେଶ୍ୱର ଆମର କ୍ୟାପିଟାଲ ହେଲା। ବଟ୍ କଟକ ଆମର ଫାର୍ଷ୍ଟ ଟାଇମ୍ ଆମର କେବେ ହେଇଥିଲା କ୍ୟାପିଟାଲ ଅଫ୍ ଓଡ଼ିଶା? ତାହେଲେ 1114 ଏଡିରେ। ମନେ ରହିଲା ପିଲାମାନେ? ମନେ ରହିଲା ପିଲାମାନେ? When Odisha become the separate state in 1936, the number of district was. ଆମର ଯେତେବେଳେ ଓଡ଼ିଶା ସେପାରେଟ୍ ହେଲା 1936ରେ, ଷ୍ଟେଟ୍ ସେପାରେଟ୍ ହେଇଥିଲା ଷ୍ଟେଟ୍ରୁ, ତାହେଲେ ସେତେବେଳେ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ କେତେ ଥିଲା ଆମ ଓଡ଼ିଶାରେ? ତମେ ସମସ୍ତେ ଜାଣିଛ, ଛଅଟି ଡିଷ୍ଟ୍ରିକ୍ଟ ଥିଲା। କେତେ ଥିଲା? ସିକ୍ସ ଡିଷ୍ଟ୍ରିକ୍ଟ ଥିଲା। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଓଡ଼ିଶା ଯେତେବେଳେ ସେପାରେଟ୍ ହେଲା, ସେପାରେଟ୍ ଷ୍ଟେଟ୍ ହେଲା 1936ରେ, ସେତେବେଳେ ଆମ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଥିଲା ଓଡ଼ିଶାରେ କେତେ ଥିଲା ନା ସିକ୍ସ ଡିଷ୍ଟ୍ରିକ୍ଟ। ମନେ ରହ ପିଲାମାନେ? ତାପରେ ଦେଖ ପିଲାମାନେ, କ'ଣ କହିଛି ନା which of the following princely state merge with Odisha later? ତାହେଲେ ଆମର କେଉଁ ଷ୍ଟେଟ୍ଟା ଆମର ପ୍ରିନ୍ସଲି ଷ୍ଟେଟ୍ ଆମର କ'ଣ ହେଇଛି, ମର୍ଜ ହେଇଛି ଓଡ଼ିଶା ଲେଟର୍, ଓଡ଼ିଶାର ପରେ? ତାହେଲେ କ'ଣ ହେବ? ଅପସନ୍ ହେଇଯିବ ମୟୂରଭଞ୍ଜ। ମୟୂରଭଞ୍ଜ ଆମର କ'ଣ ହେଇଛି, ପ୍ରିନ୍ସଲି ମର୍ଜ ହେଇଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ which of the following princely state merge with Odisha later? ତାହେଲେ କ'ଣ ହେବ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାର ପିଲାମାନେ କହିଛି, 6 ନମ୍ବର କ୍ୱେଶ୍ଚନ୍ କହିଛି, which of the following district is not under the control of Central Revenue Division? ଆମର କେଉଁ ଡିଷ୍ଟ୍ରିକ୍ଟଟା ଅଣ୍ଡରରେ ଆସୁନାହିଁ ନା control of Central Revenue Division? ତାହେଲେ କ'ଣ ହେଇଯିବ ଆମର? କ'ଣ ହେଇଯିବ? ଢେଙ୍କାନାଳ। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟଟା ଆମର କାହା ଅଣ୍ଡରରେ ଆସୁନାହିଁ ନା control of Central Revenue Division ଅଣ୍ଡରରେ ଆସୁନାହିଁ। ବଟ୍ ମୟୂରଭଞ୍ଜ, ନୟାଗଡ଼, ଜୟପୁର ଏ ତିନିଟା ଆମର କ'ଣ କରୁଛି? ତା ଅଣ୍ଡରରେ ଆସୁଛି the control of Central Revenue Division। ମନେ ରହିଲା ପିଲାମାନେ? ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଆସିବ। ମାନେ କ'ଣ ମନେ ରହିଲା? The not under of the control the Central Revenue Division କ'ଣ ହେବ? ଢେଙ୍କାନାଳ। ମନେ ରହିଲା ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କହୁଛି ଦେଖ। 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହୁଛି, Seraikela and Kharsawan, the two former princely state, were parts of the which district of the Odisha? ତାର ମନରେ ପିଲାମାନେ କ'ଣ କରିବା? ଆଉଥରେ ମନେ ରଖ କ୍ୱେଶ୍ଚନଟା କ'ଣ? ଫାର୍ଷ୍ଟ ନା ସରାଇକଲା ଆଉ କ'ଣ ଖାରସୁଆ, the two former princely state were parts of the which district of Odisha? ମାନେ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ମାନେ ତାର ପାର୍ଟସ୍ ହେଇଛି ପିଲାମାନେ? କ'ଣ ହେବ? କ'ଣ ହେବ ଆମର? ମୟୂରଭଞ୍ଜ, ରାଇଟ୍। ମୟୂରଭଞ୍ଜ ଆମର ହେବ କରେକ୍ଟ ଆନ୍ସର୍। କେଉଁଝର ହେବନି, ସୁନ୍ଦରଗଡ଼ ହେବନି, ଦେଓଗଡ଼ ହେବନି। ତାହେଲେ କ'ଣ ହେବ? ମୟୂରଭଞ୍ଜ ଆମର ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରଖ ପିଲାମାନେ। When did a border of map Odisha print out for the first time? ଆମର ଓଡ଼ିଶାର ଯେଉଁ ବର୍ଡ଼ର ମ୍ୟାପ୍ଟା ଫାର୍ଷ୍ଟ ଟାଇମ୍ କେବେ ପ୍ରିଣ୍ଟ ଆଉଟ୍ ହେଇଥିଲା? କେବେ ପ୍ରିଣ୍ଟ ଆଉଟ୍ ହେଇଥିଲା? 1947 ନା 1948 ନା 1949 ନା 1950? କେବେ ହେଇଥିଲା ନା 1950 ମସିହାରେ ଆମର ହେଇଥିଲା। ଫାର୍ଷ୍ଟ ଟାଇମ୍ କ'ଣ ହେଇଥିଲା ଆମର? ପ୍ରିଣ୍ଟ ଆଉଟ୍ ହେଇଥିଲା Odisha map, border of Odisha map। ତାହେଲେ କ'ଣ ହେଇଯିବ କରେକ୍ଟ ଆନ୍ସର୍? 1950। ଅପସନ୍ ନମ୍ବର ଡି ହେଇଯିବ ଏଠି correct answer. The total number of Gram Panchayat in Odisha. ଆମ ଓଡ଼ିଶାର ଟୋଟାଲ ନମ୍ବର ଅଫ୍ ଗ୍ରାମ ପଞ୍ଚାୟତ ଏବେକାରେ କେତେ ଅଛି ପିଲାମାନେ? ତୁମେ ସମସ୍ତେ ଜାଣିଛ, 6794। 6794 ଗ୍ରାମ ପଞ୍ଚାୟତ ଏବେ ଓଡ଼ିଶାରେ ଅଛି। ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। 6794ଟି ଗ୍ରାମ ପଞ୍ଚାୟତ ଅଛି। ବଟ୍ କେତୋଟି ଆମର ସବ୍ ଡିଭିଜନ୍ ଅଛି ଲେଖିଦେଉଛି ଏଠି। ସବ୍ ଡିଭିଜନ୍ ଆମ ଏବେ କେତେ ଅଛି ନା ସବ୍ ଡିଭିଜନ୍ ଆମର ଓଡ଼ିଶାରେ ଏବେ ଅଛି 58। କେତେ ଅଛି? 58। ବଟ୍ ଆଉ ତହସିଲ, ଆମ ତହସିଲ ଏବେ ଆମ ଓଡ଼ିଶାରେ କେତେ ଅଛି ଏବେ? ତହସିଲ ଆମର ଅଛି 317ଟି। ତାପରେ ଆମର ବ୍ଲକ, ଏବେ ଓଡ଼ିଶାରେ କେତେ ଅଛି ପିଲାମାନେ? 314। ମନେ ରହିଲା? ତାହେଲେ ଓଡ଼ିଶାରେ ସବ୍ ଡିଭିଜନ୍ କେତେ ଅଛି ଏବେ? 58। ତହସିଲ କେତେ ଅଛି? 317। ବ୍ଲକ କେତେ ଅଛି? 314। ବଟ୍ ଗ୍ରାମ ପଞ୍ଚାୟତ କେତେ ଅଛି? 6794। ମନେ ରହିଲା ପିଲାମାନେ? ତ Odisha state is mostly underlain by which of the following rocks? ତାହେଲେ 10 ନମ୍ବର କ୍ୱେଶ୍ଚନ୍ କହିଲା, Odisha state is mostly underlain by which of the following rocks? ତାହେଲେ କ'ଣ ହେବ? କେଉଁ ରକ୍ସ ହେବ? Pre Cambrian rocks ହେବ। ଆନ୍ସର୍ ହେବ କ'ଣ? ପ୍ରି କମ୍ବରିଆନ୍ ରକ୍ସ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏଠି correct answer. Odisha state mostly underlain by which of the following rocks? Pre Cambrian. ମନେ ରଖିବା ପିଲାମାନେ। ତାପରେ 11 କ୍ୱେଶ୍ଚନ୍ ପିଲାମାନେ ଦେଖ, what is the area of the Gondwana rocks? Gondwana ରକ୍ସର ଏରିଆଟା ଆମର କେତେ କହିଛି? ତାହେଲେ କେତେ ହେବ ଆମର? 12,400 square kilometre. ତାହେଲେ the area of Gondwana rocks କେତେ ହେବ ଓଡ଼ିଶାର କେତେ? ତାହେଲେ କ'ଣ କେତେ ହେବ? 12,400 square kilometre. ତାହେଲେ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମନେ ରଖିବ, ଗଣ୍ଡୱାନ ରକ୍ସ ତାର ଏରିଆଟା କେତେ? ମନେ ରହିଲା ପିଲାମାନେ? 12,400 square kilometre. ଏବେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, in which region of Odisha the most ancient rocks of the world are of for found? ତାହେଲେ in which region of Odisha the most ancient rocks of the world are found? ତାହେଲେ କେଉଁ ରିଜିନ୍ ଆମର ହେଲା ପିଲାମାନେ? ନର୍ଥର୍ନ ଓଡ଼ିଶା। ନର୍ଥର୍ନ ଓଡ଼ିଶାର ଆମର କ'ଣ ହେବ ନା ମୋଷ୍ଟ ଆନସିଏଣ୍ଟ ରକ୍ସ ଗୁଡ଼ାକ ଅଛି। ମନେ ରହିଲା? ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ କ'ଣ ହେବ? ନର୍ଦର୍ନ ଓଡ଼ିଶା। ଆମର ନର୍ଦର୍ନ ଓଡ଼ିଶା ରିଜିନ୍ରେ the most ancient rocks of the world are found. ମନେ ରହିଲା ପିଲାମାନେ? ନର୍ଦର୍ନ ଓଡ଼ିଶା ରିଜିନ୍ରେ। ଏବେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, which of the following is not physiographic zone in Odisha? ତାହେଲେ ଆମର which of the following is not physiographic zone in Odisha? ତାହେଲେ ଆମର କେଉଁଟା ହେବ ପିଲାମାନେ? ନର୍ଦର୍ନ ହିଲ୍। ତାହେଲେ ଆମର ଯେଉଁ is not physiography zone, ତାହେଲେ ଆମର Central Eastern Ghat, coastal plain ଏସବୁ ଆମର କ'ଣ physiographic zone, but northern hill ଆମର କ'ଣ ସାଇକୋଗ୍ରାଫିକ୍ ଜୋନ୍ ନୁହେଁ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖିବା, which is not a correct statement About the northern eastern section of Eastern Ghat zone? ତାହେଲେ ୟା ଭିତରେ ଆମର ଯେଉଁ କିଛି ଷ୍ଟେଟମେଣ୍ଟ ଅଛି, ଚାରିଟା ଷ୍ଟେଟମେଣ୍ଟ, ୟା ଭିତରେ କେଉଁଟା not correct, correct ନୁହେଁ? ତାହେଲେ ଦେଖ, the section, first option A ଅଛି, the section extends up to Nilgiri and Kapila Hills. ଏଟା ଠିକ୍ ଅଛି ପିଲାମାନେ, ଏଟା ଠିକ୍ ଅଛି, ଷ୍ଟେଟମେଣ୍ଟଟା ଠିକ୍ ଅଛି। ତାପରେ the section is a high height of hill section, ଏଇଟା ରଙ୍ଗ ଅଛି, ଏଇଟା ହେବନି। ତାପରେ the section has plains and valley is either side on side, ଠିକ୍ ଅଛି ଏଟା। The Mahendragiri is a greatest peak in the season, ସେଇଟା ଠିକ୍ ଅଛି। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ତାହେଲେ which is the not a correct statement about the northern eastern section of Eastern Ghat zone? କୋଉଟା ହେବ? The section is high height hill section. ମନେ ରହିଲା ପିଲାମାନେ? The Deomali Hills is district Koraput are also known as. ଆମର ଯେଉଁ ଦେଓମାଳି ଅଛି ହିଲ୍ସଟା କେଉଁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ସିଚୁଏଟେଡ୍ ଅଛି। ଦେଓମାଳି ହିଲ୍ସଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍ ଅଛି। ବଟ୍ ତାର ଅଦର ନେମ୍, ତା ଅଦର ନେମ୍ କ'ଣ ତାକୁ କହିବା ଆମେ? ତ କ'ଣ କହିବା ପିଲାମାନେ? ଦୁଧହରି। କ'ଣ କହିବା? ଦୁଧହାରି। ତାହେଲେ କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦୁଧହରି ଆମର ହେବ ତାର ଅଦର ନେମ୍ ହେବ, ଦେଓମାଳି ହିଲ୍ସର ଅଦର ନେମ୍। ମନେ ରହିଲା ପିଲାମାନେ? ତାପରେ ଗଲା, Mahendra Reservoir has been the built over the river. ଆମର ଯେଉଁ ମହେନ୍ଦ୍ର ରିଜର୍ଭାୟର ଏଟା କେଉଁ ରିଭର ଉପରେ ତିଆରି କରାହେଇଛି ପିଲାମାନେ? କେଉଁ ରିଭର ଉପରେ ତିଆରି କରାହେଇଛି ତମେ ସବୁ ଜାଣିଛ। ଆମର ସାଳନ୍ଦୀ ନା ସାବରୀ ନା ଶଙ୍ଖ ନା ସୁବର୍ଣ୍ଣରେଖା? କ'ଣ ହେବ? ଶଙ୍ଖ ରିଭର। କ'ଣ ହେବ? ଶଙ୍ଖ ରିଭର। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ Mahendra Reservoir has been built over the river Sankh river. Which of the following is an ox bow lake? ଆମର ୟା ଭିତରେ ଅକ୍ସ ବାଉ ଲେକ୍ ଆମେ କାହାକୁ କହିବା? ସାର୍ ନା ସମଗର ନା ତାମ୍ପରା ନା ଦେବଗିରି? ୟା ଭିତରେ କ'ଣ ହେଇଯିବ କରେକ୍ଟ ଆନ୍ସର୍? କ'ଣ ହେଇଯିବ ପିଲାମାନେ? ଅଂଶୁପା ହେଇଯିବ। ୟା ଭିତରେ ଅପସନ୍ ହିଁ ଭୁଲ ଦେଇଛି। ଅଂଶୁପା। କ'ଣ ହେବ? ଅଂଶୁପା ହେଇଯିବ ଆମର ଅକ୍ସବାଓ ଲେକ୍। ତା ନାଁ କ'ଣ ହେଇଯିବ? ଅଂଶୁପା। ମନେ ପିଲାମାନେ? କ'ଣ ପିଲାମାନେ? ଅଂଶୁପା ହେଇଯିବ। ବୁଝିଲା ପିଲାମାନେ? ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ପିଲାମାନେ? ତାପରେ କହୁଛି ପିଲାମାନେ ଦେଖ ତ, Nrusinghanath Peak of Odisha is otherwise known as. ଆମ ଯେଉଁ ନୃସିଂହନାଥ ପିକ୍ଟା ଆମ ଓଡ଼ିଶାର ସିଚୁଏଟେଡ୍, ତାକୁ ଆମେ ଅଦର ନେମ୍ରେ ଆମେ ତାକୁ କ'ଣ କହିବା ପିଲାମାନେ? କ'ଣ କହିବା ନା ଦାଣ୍ଡିକିଆ। ତାହେଲେ କ'ଣ ହେବ? ନୃସିଂହନାଥ ପିକ୍ଟାକୁ ଆମେ କହିବା ଦାଣ୍ଡିକିଆ। ତାର ଅଦର ନେମ୍ କ'ଣ ହେବ? ଦାଣ୍ଡିକିଆ। ଅପସନ୍ ନମ୍ବର ଏ ହେଇଯିବ ଏଠି correct answer. The approximate area of the coastline plain of Odisha. Coastline ପ୍ଲେନ୍ର approximate ଏରିଆଟା ଆମର କେତେ ପିଲାମାନେ? କେତେ ନା 24,000 ସ୍କୋୟାର କିଲୋମିଟର। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ approximate area of coastline plain of Odisha 24,000 kilometre square kilometre. ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ the Hadagarh Dam has been built across the river. Hadagarh ଡ୍ୟାମ୍ଟା କେଉଁ ନଦୀ ଉପରେ ତିଆରି କରାଯାଇଛି? ତମେ ସମସ୍ତେ ଜାଣିଛ, ସାଳନ୍ଦୀ ନଦୀ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଳନ୍ଦୀ ନଦୀ ଉପରେ ଆମର ହଦଗଡ଼ ଡ୍ୟାମ୍ କ'ଣ ହେଇଛି? ବିଲ୍ଡ କରାହେଇଛି। ମନେ ରଖ ପିଲାମାନେ। Which of the following rivers is not draining into the lake Chilika? କେଉଁ ରିଭରଟା ଆମର draining into the lake Chilika? ଆମର କେଉଁ ରିଭରଟା ପିଲାମାନେ ହେବ? କୁଶଭଦ୍ରା। ଆମର କୁଶଭଦ୍ରା ହେଇଯିବ କରେକ୍ଟ ଆନ୍ସର୍। ଆମର ଦୟା ହେବନି, ଭାର୍ଗବୀ ହେବନି କି ଶାଲ୍ୟ ହେବନି, ଆମର କୁଶଭଦ୍ରା ହେଇଯିବ କରେକ୍ଟ ଆନ୍ସର୍। ତାହେଲେ which of the following river is not draining into the lake Chilika? କ'ଣ ହେବ? କୁଶଭଦ୍ରା ହେବ। ତାହେଲେ ଆମର ଦୟା, ଭାର୍ଗବ ଆଉ ଶାଲ୍ୟ କ'ଣ ହେବ? ରାଇଟ୍ ହେବ। ତାହେଲେ ଏଟା କ'ଣ ଡ୍ରେନିଂ ହେବ? ଏଟା ହେବନି। ମନେ ହେଲା ପିଲାମାନେ? ତାହେଲେ କ'ଣ ହେବ? ବୁଝିପାରିଲେ ପିଲାମାନେ? ତାପରେ ଦେଖ ପିଲାମାନେ, 21 ନମ୍ବର କହୁଛି ତ the delta of the river Brahmani starts from. ଆମର ଯେଉଁ delta of the river Brahmani ସେ କେଉଁଠୁ ଷ୍ଟାର୍ଟ ହେଇଛି ପିଲାମାନେ? କେଉଁଠି ହେଇଛି ନା ଜେନାପୁର। ଜେନାପୁର କ'ଣ ହେଇଛି? ଷ୍ଟାର୍ଟ ହେଇଛି। The delta of the river Brahmani start from Jenapur. ମନେ ରହିଲା ପିଲାମାନେ? ଭୁବନ ହେବନି, ରେଙ୍ଗାଲି ହେବନି, କୁଆଖାଇ ହେବନି, ତାହେଲେ କ'ଣ ହେବ? ଜେନାପୁର। ମନେ ରହିଲା ପିଲାମାନେ? The number of the district in Odisha covered by the area catchment region of the river Mahanadi. କେତେଟା ଡିଷ୍ଟ୍ରିକ୍ଟ ପିଲାମାନେ? କେତେଟା ଡିଷ୍ଟ୍ରିକ୍ଟ ଆମର କଭର କରୁଛି area of catchment region of the river Mahanadi? କେତେଟା? 17ଟି ଡିଷ୍ଟ୍ରିକ୍ଟ। କେତେଟା? 17ଟି ଡିଷ୍ଟ୍ରିକ୍ଟ ହେବ ପିଲାମାନେ। ମନେ ରହିଲା? ତାହେଲେ 17ଟି ଆମର ହେଇଯିବ କରେକ୍ଟ ଆନ୍ସର୍। 16 ହେବନି, 18 ହେବନି, 20 ହେବନି, କେତେ ହେବ? 17ଟି ଡିଷ୍ଟ୍ରିକ୍ଟ ଆମର କ'ଣ କରୁଛି? କଭର କରୁଛି catchment region of river Mahanadi. ମନେ ରହିଲା ପିଲାମାନେ? Which type of climate does Odisha enjoy? ଆମ ଟ୍ରପିକାଲ କ୍ଲାଇମେଟ୍ କ'ଣ କରୁଛି ଆମ ଓଡ଼ିଶା କ'ଣ କରୁଛି? ଏନ୍ଜୟ କରୁଛି। ତାହେଲେ ଅପସନ୍ ଏ ହେଇଯିବ correct answer. Which climate does Odisha enjoy? Tropical climate. ମନେ ରହିଲା ପିଲାମାନେ? Odisha has been the divided into the number of agro climatic zone. କେତୋଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଓଡ଼ିଶା ମାନେ ଡିଭାଇଡେଡ଼ ହେଇଛି କେତୋଟି ନା 10ଟି। 10ଟି ଆମର କ'ଣ କରୁଛି? ଡିଭାଇଡ୍ ହେଇଛି। ତାର ଅପସନ୍ ନମ୍ବର ସି ହେଇଯିବ ଏଠି correct answer. Odisha has been the divided into the which number of agro climatic zone? କେତେ ହେବ? 10। ମନେ ରହିଲା ପିଲାମାନେ? 10 ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ପିଲାମାନେ କହୁଛି, which soil is the found in Bolgaon and area of Khordha district? ଆମର କେଉଁ ସଏଲ୍ ଆମର କ'ଣ କରୁଛି, ଫାଉଣ୍ଡ କରାହେଇଛି Bolgaon area of Khordha district? କ'ଣ ହେବ? ବ୍ଲାକ୍। ଆମର ସଏଲ୍ଟା ଆମର କ'ଣ କରୁଛି, ଖୋର୍ଦ୍ଧାର ଯେଉଁ ବୋଲଗାଁଓ ଏରିଆ ଅଛି, ସେଠି ଆମର କ'ଣ କରୁଛି, ବ୍ଲାକ୍ ସଏଲ୍ ଆମର କ'ଣ କରୁଛି, ଫାଉଣ୍ଡ କରାହେଇଛି। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା ପିଲାମାନେ? Which soil found Bolgaon area in Khordha district? Black soil. ମନେ ରହିଲା ପିଲାମାନେ? ପରେ which type of the soil is largely found in the state of Odisha? ତାହେଲେ ଆମର କେଉଁ ସଏଲ୍ ଟାଇପ୍ଟା ଆମର ଲାର୍ଜଲି ଫାଉଣ୍ଡ କରାହେଇଛି ଓଡ଼ିଶାରେ? କ'ଣ? ରେଡ୍। ରେଡ୍ ସଏଲ୍ଟା ଆମର କ'ଣ କରୁଛି, ଲାର୍ଜଲି ଫାଉଣ୍ଡ କରାହେଇଛି। ମନେ ରହିଲା ପିଲାମାନେ? ଅଧିକରୁ ଅଧିକ ଦେଖାଯାଉଛି। ତାହେଲେ ରେଡ୍ ଆମର ହେଇଯିବ correct answer. Red type soil is largely found in Odisha state. ମନେ ରହିଲା? ତାପରେ which is the biosphere reserve in Odisha? ଆମର ୟା ଭିତରେ ଦେଇଛି, ଚାରିଟା ଅପସନ୍ ଦେଇଛି, ତା ଭିତରେ ବାୟୋସ୍ଫିୟର ରିଜର୍ଭ ଇନ୍ ଓଡ଼ିଶା ତମେ ସମସ୍ତେ ଜାଣିଛ। ବାୟୋସ୍ଫିୟର ରିଜର୍ଭ କେଉଁଟା? ଚିଲିକା। ଚିଲିକା ଆମର ଗୋଟେ ବାୟୋସ୍ଫିୟର ରିଜର୍ଭ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ପିଲାମାନେ? ତାହେଲେ ପିଲାମାନେ କ'ଣ ହେବ? Which of the biosphere reserve in Odisha କ'ଣ ହେବ ପିଲାମାନେ? ଆମର ହେଇଯିବ ଶିମିଳିପାଳ ହେଇଯିବ। ଚିଲିକା ହେବନି, ଟିକରପଡ଼ା ହେବନି, ଭିତରକନିକା ହେବନି। ତାହେଲେ କ'ଣ ହେଇଯିବ? ଶିମିଳିପାଳ। କ'ଣ ହେଇଯିବ ଆମର ବାୟୋସ୍ଫିୟର ରିଜର୍ଭ ଇନ୍ ଓଡ଼ିଶା? ମନେ ହେଲା ପିଲାମାନେ? Similipal is correct answer. ମନେ ହେଲା ପିଲାମାନେ? Which of the following is district of Odisha has been top the production of ginger and turmeric? ଆମର ଯେଉଁ ଜିଞ୍ଜର ଆଉ ଟର୍ମେରିକରେ ପ୍ରଡକ୍ସନ୍ କରିବାରେ କେଉଁ ଆମ ଡିଷ୍ଟ୍ରିକ୍ଟଟା ଟପ୍ରେ ଅଛି ପିଲାମାନେ? କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଟପ୍ରେ ଅଛି? କ'ଣ ପିଲାମାନେ? କନ୍ଧମାଳ ଡିଷ୍ଟ୍ରିକ୍ଟ ହେଇଯିବ। ତାହେଲେ ଆମର ଜିଞ୍ଜର ଆଉ ଟର୍ମେରିକରେ ପ୍ରଡକ୍ସନ୍ରେ ସବୁଠାରୁ ଟପ୍ରେ କିଏ ଅଛି ଆମ ଡିଷ୍ଟ୍ରିକ୍ଟରେ? ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ କ'ଣ ହେଇଯିବ? ଜିଞ୍ଜର ଆଉ ଟର୍ମେରିକ କ'ଣ ଅଧିକ ପ୍ରଡକ୍ସନ୍ କରାଯାଉଛି। ତାହେଲେ ସେଇଟା ଏକ ନମ୍ବରରେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ। ମନେ ରହିଲା? ତାପରେ the Sustainable Development Programme is a state scheme of promote the cultivation of, ଆମର ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରାଯାଉଛି ଷ୍ଟେଟ୍ରେ, ସ୍କିମ୍ରେ ପ୍ରମୋଟ୍ କରାଯାଉଛି କ'ଣ କଲ୍ଟିଭେସନ୍ କରିବା ପାଇଁ ପିଲାମାନେ? ରାଇସ୍ ନା ପଲ୍ସ ନା ସୁଗର କେନ୍ ନା ଗ୍ରାଉଣ୍ଡ ନଟ୍? ତାହେଲେ କ'ଣ ହେଇଯିବ ପିଲାମାନେ? ସୁଗର କେନ୍ ହେଇଯିବ। ତାହେଲେ the Sustainable Development Programme is a state of scheme of to promote cultivation sugar cane. Sugar କେନ୍କୁ cultivation କରିବା ପାଇଁ କୁହାଯାଇଛି ଆମର କେଉଁ ସ୍କିମ୍ରେ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସ୍କିମ୍ରେ। ମନେ ହେଲା ପିଲାମାନେ? The suitable place for the production of potato in Odisha. ଆମର ଯେଉଁ ପଟାଟୋ ପ୍ରଡକ୍ସନ୍ କରିବା ପାଇଁ ସୁଟେବୁଲ୍ ପ୍ଲେସ୍ ଆମର ଓଡ଼ିଶାରେ କେଉଁଠି ଅଛି ପିଲାମାନେ? କୋଷ୍ଟାଲ ବେଲ୍ଟ ନା ସ୍ଲୋପିଂ ହିଲ୍ ନା ପ୍ଲେଟୁ ରିଜିନ୍ ନା ଇଷ୍ଟର୍ନ ଘାଟ? କେଉଁଟା ହେବ ପିଲାମାନେ? କୋଷ୍ଟାଲ ବେଲ୍ଟ ହେବ କରେକ୍ଟ ଆନ୍ସର୍। ମନେ ହେଲା ପିଲାମାନେ? ତାହେଲେ ଅପସନ୍ ଏ ହେଇଯିବ ଏଠି correct answer. The suitable place of the for the production of potato in Odisha is coastal belt. ମନେ ପିଲାମାନେ? The rice production is highest in the district. ଆମର ରାଇସ୍ ପ୍ରଡକ୍ସନ୍ରେ ହାଇଏଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ପିଲାମାନେ? Balasore district is correct answer. କ'ଣ ହେବ? ବାଲେଶ୍ୱର। ମୟୂରଭଞ୍ଜ ନୁହେଁ, ଜଗତସିଂହପୁର ନୁହେଁ, ଢେଙ୍କାନାଳ ନୁହେଁ, ବାଲେଶ୍ୱର is correct answer. ତାହେଲେ ରାଇସ୍ ପ୍ରଡକ୍ସନ୍ରେ ଆମର ହାଇଏଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା କିଏ ନା Balasore district. The leading of district in the production of sugar cane Odisha. ଆମର the leading of district production of sugar cane Odisha. ଆମର ମାନେ ଅଧିକ ସୁଗାର କେନ୍ ଲିଡ଼ିଂରେ ଆମ ଓଡ଼ିଶାରେ ସବୁଠାରୁ କେଉଁ ଡିଷ୍ଟ୍ରିକ୍ଟ ଆଗରେ ଅଛି? ବୌଦ୍ଧ ନା ବଲାଙ୍ଗୀର ନା ଢେଙ୍କାନାଳ ନା ନୟାଗଡ଼? ଆମ କ'ଣ ହେବ? ନୟାଗଡ଼ ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା ପିଲାମାନେ? ତାହେଲେ the leading district of production of sugar cane Odisha, Nayagarh. ମନେ ରହିଲା ପିଲାମାନେ? ଅପସନ୍ ଡି ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ତାପରେ ପିଲାମାନେ, the Indian Council of Agriculture Research located, ତମେ ସମସ୍ତେ ଜାଣିଛ, the Indian Council of Agriculture Research is located, ଆମ ଓଡ଼ିଶାରେ ସେ କେଉଁଠି ଲୋକେଟେଡ୍ ବା ସିଚୁଏଟେଡ୍ ଅଛି ପିଲାମାନେ? ବିଦ୍ୟାଧରପୁର। ଆମର ଓଡ଼ିଶାରେ ଯେଉଁ ବିଦ୍ୟାଧରପୁର ଅଛି, ସେଠି ଆମର କ'ଣ ଅଛି ନା Indian Council of Agriculture Research. ମନେ ରହିଲା ପିଲାମାନେ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ତାହେଲେ the Indian Council of Agriculture Research is located Bidyadharpur. ମନେ ରହିଲା ପିଲାମାନେ? ତାପରେ the Central Horticulture Experiment Centre located is, ଆମର ଯେଉଁ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ସେଣ୍ଟର ଆମର ଏଟା କେଉଁଠି ସିଚୁଏଟେଡ୍ ଅଛି ବା କେଉଁଠି ଲୋକେଟେଡ୍ ଅଛି ପିଲାମାନେ? କେଉଁଠି ପିଲାମାନେ ଅଛି ନା ବିଦ୍ୟାଧର କଟକ ନା ଚିପିଲିମା ସମ୍ବଲପୁର ନା ଡୁମଡୁମା ବିବିଏସ୍ଆର୍ ନା ବରୁଣେଇ ଖୋର୍ଦ୍ଧା? ଆମର କେଉଁଠି ପିଲାମାନେ ଅଛି? କ'ଣ ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ଡୁମଡୁମା ବିବିଏସ୍ଆର୍ ମାନେ ଭୁବନେଶ୍ୱର। ମନେ ରହିଲା ପିଲାମାନେ? ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ହର୍ଟିକଲଚର ଏକ୍ସପେରିମେଣ୍ଟ ସେଣ୍ଟର କେଉଁଠି ଅଛି ପିଲାମାନେ ଅଛି? ମନେ ରହିଲା ପିଲାମାନେ? ଡୁମଡୁମା ଭୁବନେଶ୍ୱରରେ ଅଛି। ମନେ ରହିଲା ପିଲାମାନେ? ତାପରେ ପିଲାମାନେ କହୁଛି 34 କହୁଛି ପିଲାମାନେ, Baghmunda, Sangam and Gohira farms are in which district? ପିଲାମାନେ, Baghmunda and Sangam and Gohira farms are in which district? ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ଏଇଟା କରାହେଇଛି, ଫାର୍ମସ୍ ଅଛି ପିଲାମାନେ? ଆଉ ଥରେ କହୁଛି, Baghmunda, Sangam and Gohira farms are in the district. କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ଆମର ସିଚୁଏଟେଡ୍ ଅଛି। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ମାନେ ପିଲାମାନେ, ତାହେଲେ ବାଘମୁଣ୍ଡା, ସଙ୍ଗମ ଆଉ ଗୋହିରା ଫାର୍ମସ୍ ଆମ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେଉଁଝର ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍ ଅଛି। ମନେ ପିଲାମାନେ। The first three district in the production of pulses are. ଆମର ପଲ୍ସ ପ୍ରଡକ୍ସନରେ ଫାଷ୍ଟ ଥ୍ରୀ ଡିଷ୍ଟ୍ରିକ୍ଟ ଆମେ ଏଠି କହିବା କ'ଣ କ'ଣ ହେବ ପିଲାମାନେ? ଫାଷ୍ଟ ହେବ କଟକ, ତାପରେ କଳାହାଣ୍ଡି, ତାପରେ ଢେଙ୍କାନାଳ। ତାହେଲେ ଫାଷ୍ଟ ପଲ୍ସେସ୍ରେ କି ଫାଷ୍ଟ ହେବ କଟକ, ତାପରେ କଳାହାଣ୍ଡି, ତାପରେ ଢେଙ୍କାନାଳ। ୱାନ୍ କଟକ, ଟୁ ହେଲା କଳାହାଣ୍ଡି, ଥ୍ରୀ ହେଲା ଢେଙ୍କାନାଳ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ପିଲାମାନେ, the first three district in production the pulses are Cuttack, Kalahandi and Dhenkanal. The major irrigate district of Odisha. ଆମର major irrigate district of Odisha କୋଉଟା ହେବ ପିଲାମାନେ? କୋଉ ଡିଷ୍ଟ୍ରିକ୍ଟ ମେଜର ମାନେ ଇରିଗେଟ୍ କରାଯାଉଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ। ତାହେଲେ ମେଜର ଇରିଗେଟେଡ୍ ଡିଷ୍ଟ୍ରିକ୍ଟ କାହାକୁ କହିବା ଆମେ? ଗଞ୍ଜାମ ଡିଷ୍ଟ୍ରିକ୍ଟ କହିବା। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ପିଲାମାନେ, ଏଇଟା ମନେ ରଖିବ, ମେଜର ଇରିଗେଟେଡ୍ ଯଦି କହିଥିବ ତାହେଲେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବ। ମନେ ପିଲାମାନେ। ତାପରେ the least irrigated district of Odisha ଯଦି ଲିଷ୍ଟ କହିଥିବ ପିଲାମାନେ, ତାହେଲେ ତମେ କ'ଣ କରିବ? ଝାରସୁଗୁଡ଼ା ଉପରେ କ୍ଲିକ୍ କରିବ। ମନେ ରହିଲା? ତାହେଲେ ଯଦି କହିଥିବ ମେଜର ଇରିଗେଟେଡ୍ ଡିଷ୍ଟ୍ରିକ୍ଟ କୋଉଟା, ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେବ। ଯଦି କହିବ ଲିଷ୍ଟ ଇରିଗେଟେଡ୍ ଡିଷ୍ଟ୍ରିକ୍ଟ କୋଉଟା ନା ଝାରସୁଗୁଡ଼ା। ମନେ ରହିଲା ପିଲାମାନେ? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର, ଝାରସୁଗୁଡ଼ା। ମନେ ରହିଲା ପିଲାମାନେ? ତାପରେ କହୁଛି the Baitarani system has an anicut at. ତାହେଲେ ମୋତେ କୁହନ୍ତୁ, ବୈତରଣୀ ସିଷ୍ଟମଟା ହେଜ୍ ଆନିକଟ୍ ଏଟ୍, ସେ କୋଉଟାରୁ ମାନେ ଆନିକଟ୍ ହେଇଛି, ଆସିଛି? ତାହେଲେ କ'ଣ ହେବ ପିଲାମାନେ? ତାହେଲେ କୋଉଠି ସେ ଅରିଜିନେଟ୍ ହେଇଛି? ତାହେଲେ ହେବ କ'ଣ? ଆଖୁପଡ଼ା। ଆଖୁପଡ଼ା ଆମର କ'ଣ ହେଇଛି? ବୈତରଣୀ କ'ଣ ହେଇଛି? ଅରିଜିନେଟ୍ ହେଇଛି। ତାହେଲେ ବୈତରଣୀ ସିଷ୍ଟମ ହେଜ୍ ଆନିକଟ୍ ବା ଅରିଜିନେଟ୍ କୋଉଠି ହେଇଛି? ଆଖୁପଡ଼ା। ଜେନାପୁର ନୁହେଁ, ଆନନ୍ଦପୁର ନୁହେଁ, ଯାଜପୁର ନୁହେଁ, କୋଉଠି ହେଇଛି? ଆଖୁପଡ଼ା। ମନେ ପିଲାମାନେ। ତାପରେ କହିଛି from which of the following mountains the river Mahanadi originate? ଆମର ଯେଉଁ ରିଭର ମହାନଦୀ କୋଉ ମାଉଣ୍ଟେନରୁ ଅରିଜିନେଟ୍ ହେଇଛି ପିଲାମାନେ? ବିନ୍ଧ୍ୟା ନା ସତପୁରା ନା ମଲକାଉ ନା ଶିବା? ଆମ ଶିବା କ'ଣ, ଶିବା ମାଉଣ୍ଟେନରୁ ଆମର କ'ଣ ହେଇଛି? ମହାନଦୀ ରିଭର କ'ଣ ହେଇଛି? ଅରିଜିନେଟ୍ ହେଇଛି। ଏଟା କୋଉଠି ଅଛି? ଛତିଶଗଡ଼ରେ ଅଛି। କୋଉଠି ଅଛି? ଛତିଶଗଡ଼। ଲେଖିଦେଉଛି ଷ୍ଟେଟ୍ କ'ଣ? ଛତିଶଗଡ଼। ମନେ ରଖ ପିଲାମାନେ, ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ଶିବା ମାଉଣ୍ଟେନରୁ କ'ଣ ହେଇଛି? ଆମର ମହାନଦୀ ରିଭର କ'ଣ ହେଇଛି? ଅରିଜିନେଟ୍ ହେଇଛି। ମନେ ରଖ ପିଲାମାନେ। ତାପରେ କହୁଛି Pani Panchayat have been the formed mainly by which government of Odisha to deal with. ଆମର ଯେଉଁ Pani Panchayat have been the formed mainly by which government of Odisha to deal with drinking water ନା ଇରିଗେସନ୍ ନା ପାୱାର ସପ୍ଲାଏ ନା ରୁରାଲ ରୋଡ୍ସ? କୋଉଟା ହବ? ପାଣି ପଞ୍ଚାୟତ କୋଉଟା ହବ? ଆମର ଇରିଗେସନ୍ ହବ। ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ପିଲାମାନେ, ଆମର ପାଣି ପଞ୍ଚାୟତର ଯେଉଁ ଗଭର୍ଣ୍ଣମେଣ୍ଟଟା ସେଟା କାହା ଅଣ୍ଡରରେ ଆସୁଛି? ଇରିଗେସନ୍ ଅଣ୍ଡରରେ ଆସୁଛି। ମନେ ପିଲାମାନେ। The government of Odisha introduce Pani Panchayat program since. ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ କେବେଠୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ପାଣି ପଞ୍ଚାୟତ ପ୍ରୋଗ୍ରାମଟା? କେବେଠୁ? ସିନ୍ସ 2003। 2003ରୁ କ'ଣ ହେଇଛି? ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଆମର ପାଣି ପଞ୍ଚାୟତ ପ୍ରୋଗ୍ରାମ। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତାହେଲେ ପାଣି ପଞ୍ଚାୟତ ପ୍ରୋଗ୍ରାମଟା କେବେଠୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ପିଲାମାନେ? 2003। The first hydro power project unit in Odisha. The first hydro power project unit in Odisha କେଉଁଠି ଅଛି ପିଲାମାନେ? The first hydro power project in Odisha କୋଉଠି ପିଲାମାନେ ଅଛି? ମାଛକୁଣ୍ଡା। ମାଛକୁଣ୍ଡାର ଆମର ଅଛି first hydro power project. ମନେ ରହିଲା? ତାହେଲେ ମାଛକୁଣ୍ଡା ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିଗଲେ ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ ବହୁତ କ୍ୱେଶ୍ଚନଟା ମନେ ରଖିବ। ଫାଷ୍ଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କହିଲେ କ'ଣ କରିବ? ମାଛକୁଣ୍ଡା। ମନେ ରହିଲା ପିଲାମାନେ? ତାପରେ where is the National Rice Research Institute? ଆମର ଯେଉଁ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି କେଉଁଠାରେ ଅଛି? ଏଟା କେଉଁଠାରେ ଲୋକେଟେଡ୍? କେଉଁଠି ଅଛି? କଟକରେ ଅଛି ପିଲାମାନେ। ତାହେଲେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ କୋଉଠି ଅଛି ପିଲାମାନେ? ଆମ ଓଡ଼ିଶାରେ ଅଛି, କଟକରେ ଅଛି। ତାହେଲେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କୋଉଠି ଅଛି? କଟକରେ। ଦେଖ ପିଲାମାନେ, 44 କ୍ୱେଶ୍ଚନ କହୁଛି laterite soil is rice in. ଆମର ଯେଉଁ ଲାଟରାଇଟ୍ ସଏଲଟା ରାଇସ୍ରେ କୋଉ ଅକ୍ସାଇଡ୍ ଆମର ଅଛି? ସୋଡ଼ିୟମ୍ ଅକ୍ସାଇଡ୍ ନା କ୍ୟାଲସିୟମ୍ ଅଛି ନା ଫେରିକ୍ ଅଛି ନା ଆଲୁମିନିୟମ୍ ଅଛି? ତାହେଲେ କ'ଣ ହେବ ପିଲାମାନେ? ଏଟା ଆନ୍ସର ହେବ ଫେରିକ୍ ଅକ୍ସାଇଡ୍ ହେଇଯିବ। The laterite soil is in rice କ'ଣ ଅଛି ହବଟା? Ferric oxide. ତାପରେ which is the otherwise known as monsoon forest? ଆମର ମନସୁନ୍ ଫରେଷ୍ଟର ଅଦରୱାଇଜ ତା ନାଁଟା କ'ଣ ପିଲାମାନେ? ମନସୁନ୍ ଫରେଷ୍ଟ କ'ଣ ହେଇଯିବ ନା ଟ୍ରପିକାଲ ସେମି ଏଭର ଗ୍ରୀନ୍ ଫରେଷ୍ଟ ନା ୱେଟ୍ ମିକ୍ସ ଡିସାଇଡିୟସ୍ ଫରେଷ୍ଟ ନା ଟ୍ରପିକାଲ ଡ୍ରାଏ ଡିସାଇଡିୟସ୍ ଫରେଷ୍ଟ ନା ଲିଟୋରାଲ ସ୍ୱାମ୍ପ ଫରେଷ୍ଟ? ତାହେଲେ କ'ଣ ହେଇଯିବ ପିଲାମାନେ? ୱେଟ୍ ମିକ୍ସ ଡିସାଇଡିୟସ୍ ଫରେଷ୍ଟ ହେଇଯିବ। ତାହେଲେ ଅପସନ୍ ବି ହେଇଯିବ ଏଠି ପିଲାମାନେ କରେକ୍ଟ ଆନ୍ସର। ତ which is otherwise known as monsoon forest ପିଲାମାନେ କ'ଣ ହେବ ନା wet mix deciduous forest. Option B ହେଇଯିବ ଏଠି ପିଲାମାନେ କରେକ୍ଟ ଆନ୍ସର ପିଲାମାନେ। ବୁଝିପାରିଲେ ପିଲାମାନେ? ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଜୋଗ୍ରାଫି ଅଫ୍ ଓଡ଼ିଶା। ଆମେ 45ଟା କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କଲେ ପିଲାମାନେ, ବୁଝିପାରିଲ? ଏଇଭଳିଆ କ୍ୱେଶ୍ଚନ୍ ତମେ ଅପକମିଂ ଏକ୍ଜାମ୍ରେ ତମେ ଦେଖିବାକୁ ପାଇବ। ଏଇ ଟପିକ୍ରୁ ଏଇଭଳିଆ କ୍ୱେଶ୍ଚନ୍ ତମେ ଦେଖିବାକୁ ପାଇବ ଅପକମିଂ ଏକ୍ଜାମ୍ରେ। ଆମର ଯେଉଁ ଅଛି Forest Guard, Forester and Livestock, ଯାହା ବି ଏକ୍ଜାମ୍ ଅଛି ଅପକମିଂ ଏକ୍ଜାମ୍, ଏଇଭଳିଆ କ୍ୱେଶ୍ଚନ୍ ତମେ ଦେଖିବାକୁ ପାଇବ। ଆଜିକା କ୍ଲାସ୍ରେ ଯଦି କାହାର ବି କିଛି ଡାଉଟ୍ ଅଛି ପିଲାମାନେ, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।